ମା, ଏଇ ଗୋଟିଏ ଶବ୍ଦରେ ଯେମିତି ସାରା ଦୁନିଆର ସ୍ନେହ ଭରି ରହିଛି। ସନ୍ତାନ ପ୍ରତି ମାର ଅବଦାନ କେତେ, ସେ କଥା ପିଲାଟିଏ ବୁଝିପାରେନି, ଆଉ ମା ବି ନିଜ ପିଲା ପ୍ରତି ସ୍ନେହକୁ ମାପିପାରେନି। ଏମିତି ଜଣେ ମାଙ୍କୁ ଭେଟିଥିଲୁ ରାଜଧାନୀ ଭୁବନେଶ୍ୱରର ରାଜମହଲ ଛକ ଓଭରବ୍ରିଜ୍ ତଳେ। ବୁଢ଼ୀ ମାଉସୀ ଜଣକ ଟୋକେଇ ଉପରେ ପଲିଥିନରେ ବାନ୍ଧି ତାଳସଜ ପୁଡ଼ିଆ ବିକ୍ରି କରୁଥିଲେ। ମଝିରେ ମଝିରେ କେହି କେହି ପଚାରି ମାଉସୀଙ୍କ ସହ ମୂଲଚାଲ କରି ତାଳସଜ ପୁଡ଼ିଆ କିଣି ନେଉଥାନ୍ତି। ଆଉ ସେ ମଧ୍ୟ ଗୋଟିଏ ଗୋଟିଏ ତାଳସଜ କୋଷାକୁ ଟୋକେଇ ଭିତରୁ ବାହାର କରି ପଲିଥିନରେ ବାନ୍ଧି ଟୋକେଇ ଉପରେ ଥୋଉଥାନ୍ତି। ଆମକୁ ଆଶ୍ଚର୍ଯ୍ୟ ଲାଗିଲା ଯେ ଏ ବୟସରେ ତାଳସଜ ବିକିବାକୁ ଆସିଛନ୍ତି ମାଉସୀ। ତେବେ କାହିଁକି ଏ ପରିଶ୍ରମ? କ'ଣ ଘରେ ଆଉ କେହି ନାହାନ୍ତି କି? ତାଙ୍କ ସହ କଥା ହେଲୁ, ତାଙ୍କ କାହାଣୀ ଜାଣିଲୁ। ଏ ବୁଢ଼ୀ ମାଉସୀଙ୍କ ଘର ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ। ନା ତାଙ୍କର ସେତ ବେହେରା। ଆମେ କେଇ ପଦ କଥା ହେବାରୁ ସେ ବଖାଣି ବସିଲେ ନିଜର ଦୁଃଖ। ଘରେ ରୋଗିଣା ସ୍ୱାମୀ, ତାଙ୍କ ମେଡିସିନ ଓ ଚିକିତ୍ସା ପାଇଁ ଟଙ୍କା ଦରକାର। ତେଣେ ଝିଅ ଗୋଟିଏ ବାହା ହୋଇଥିଲା ଯେ ତାଙ୍କୁ ଜ୍ୱାଇଁ ଛାଡ଼ି ଦେଇଛି, ସେ ବି ବେକରେ ବନ୍ଧା। ପୁଅଟି ଅଯୋଗ୍ୟ, ତା ପିଲାଛୁଆଙ୍କ ଖର୍ଚ୍ଚ ମଧ୍ୟ ମାଉସୀ ବୁଝନ୍ତି। ତେଣୁ ବୟସକୁ ଦେଖିଲେ ଘର ଚଳିବ କେମିତି? ସକାଳ ପାହିଲେ ଲୋକ ଡାକି ଆଗେ ଗଛରୁ ସଜ କାଟିବାକୁ ପଡ଼େ। ସଜ ପ୍ରସ୍ତୁତ କରି ତାକୁ ଭୁବନେଶ୍ୱର ଆସି ବିକିବାକୁ ପଡ଼େ। ଟ୍ରେନରେ ଡେଲାଙ୍ଗରୁ ଭୁବନେଶ୍ୱର ଆସନ୍ତି ସେ। ଏହା ସହିତ ଟ୍ରେନର ଟାଇମକୁ ବି ଜଗିବାକୁ ହୁଏ। ତେଣୁ ସେ ସମୟ ଭିତରେ ଯେତିକି ବିକ୍ରି ହେଲା ସେତିକି, ନହେଲେ କାଲିକୁ ତ ରହିବନି। ତେଣୁ ବାକି ତାଳସଜ ଫିଙ୍ଗା ହୁଏ। ଯଦି କିଛି ବିକ୍ରି ହେଲା, ସେଇ ପଇସାରୁ ଖାଇବା କିଣି ଖାଆନ୍ତି, ନହେଲେ ଦିନଟି ଉପାସ ରହିବାକୁ ପଡ଼େ।
ଅଭାବ ସକାଶୁ ଭୁବନେଶ୍ୱର ଆସିଛି ବେପାର କରିବା ପାଇଁ, ଘର ଅସୁବିଧା ଚଳିବା ପାଇଁ। ସ୍ୱାମୀ ଅଯୋଗ୍ୟର, ପିଲାମାନେ ଅଯୋଗ୍ୟର। 16 ବର୍ଷର ଝିଅ ବେକରେ ବାନ୍ଧିଛି, ଆଉ ଏଇ ପେଟ ସକାଶୁ ଆସିଛି ଆଉ।
କାହିଁ ସେଇଠି ବିକିଲେନି?
ଏତେ ତାଳ ଗାଁରେ ଅଛି ବୋଲି ସେ ଯେହେତୁ ସେ ଲୋକ ନେଉନାହାନ୍ତି, 5 ଟଙ୍କା ଅଧିକା ପାଇବୁ ବୋଲିକା ଭୁବନେଶ୍ୱର ଗାଁକୁ ଆସିଛୁ।
କେତେ ବର୍ଷ ହେଲାଣି ଆପଣ ଆସୁଛନ୍ତି?
ଆସିଛି ଆଜ୍ଞା 2 ବର୍ଷ ହେଲା, 3 ବର୍ଷ ହେଲା।
ଘରେ କ'ଣ ଆଉ ପୁଅ ଏମାନେ ସ୍ୱାମୀ?
ପୁଅମାନେ ଅଯୋଗ୍ୟର, ରୋଜଗାର ନାହିଁ, ପାଠ ପଢ଼ିକିରି ଘରେ ରହିଲେ, ଆଉ କ'ଣ କରିବି ଆଜ୍ଞା?
ଆଉ ଆପଣଙ୍କର ସ୍ୱାମୀ ତ ବିକ୍ରି କରିପାରିଥାନ୍ତେ ଆସିକି।
ସ୍ୱାମୀର ଆଣ୍ଠୁ ଗଣ୍ଠି ଦେହ ଭଲ ନାହିଁ ସ୍ୱାମୀର। ଆଉ ମୁଁ ଆସିଛି ସେଠି ସକାଶୁ ପଇସାଟା ନେବି ବୋଲି, ଆଉ ଚଳିବା ପାଇଁ ଅସୁବିଧା ସକାଶୁ ଆସୁଛି, ଆଉ କ'ଣ କରିବି ଆଜ୍ଞା?
ତାଳ ପ୍ୟାକେଟ ଗୋଟେ କେତେ ଟଙ୍କାରେ ବିକୁଛନ୍ତି?
20 ଟଙ୍କା ବିକୁଛି ଆଉ।
ଏଇଟା କୋଉଠୁ ଆଣୁଛନ୍ତି ତାଳ?
ଆଣୁଛି ଡେଲାଙ୍ଗ।
ନିଜେ ଗଛରୁ ତୋଳନ୍ତି, ତୋଳିକି କେହି ଦିଅନ୍ତି ନା ନାଇଁ କିଣିକି?
ଗଛବାଲାକୁ ଦେବୁ, ଗଛ ଗୋଟାଏ 100 ଟଙ୍କା ଦେବୁ। ଯିଏ ଛଡ଼େଇକି ଦେବ ତାକୁ 100 ଟଙ୍କା ଦେବୁ।
କୋଉଠି ଖାଦ୍ୟ ଖାଆନ୍ତି କ'ଣ?
ମାଲ ସଇଲେ ଯାଇକିରି ଖାଇବି, ନହେଲେ ନାହିଁ ସେମିତିକା ଯିବି ଭୋକ ଉପାସରେ, ଆଉ କ'ଣ କରିବି ଆଉ।
ତାଳର ଉପକାରିତା ତ ଦେଖିଲେ ବହୁତ ଅଛି। ତ ଆମକୁ ଏବେ ବହୁତ ଭଲ ଲାଗେ ଆଉ ଟେଷ୍ଟ ବି ରହିଛି ଆଉ ପେଟ ବି ଥଣ୍ଡା ରହିବ ବୋଲି ତ ଘରେ ବି କହିଥିଲେ ଦେଖିଲେ ଆଣିବୁ ବୋଲି, ନିହାତି ନେଇକି ଆସିଛି।
ଆପଣ କେତେ ଛୁଆବେଳୁ ଖାଉଛନ୍ତି ନା ଏବେ?
ଆମ ଛୁଆବେଳୁ, କାହିଁକିନା ଆମ ଗାଁରେ ରହିଛି ତାଳ ଗଛ, ତ ଆମେ ସବୁବେଳେ ତାଳ ସେଇଠୁ ହାଣିକି ଆଣିକି ଖାଇଥାଉ।
ଏଇଠି ଯେଉଁ ଆସିଛି, ଆପଣ ବୋଧେ ଆଉ ଗାଁକୁ ଯାଉନାହାନ୍ତି। ଏଇଠି ଯେଉଁ ଆସେ କେତେ ଆପଣ ସବୁବେଳେ କିଣନ୍ତି ନା ଏଇ ବର୍ଷକୁ ଥରେ?
ବର୍ଷକୁ ଥରେ ଯାହା ବି ହେଲେ ଆମେ ଘରେ ସବୁବେଳେ ପ୍ରାୟ ଖରାଦିନ ଆସିଲା ମାନେ ଆମେ ନେଇଥାଉ, ନେଇକି ଆମେ ତାକୁ ଖାଇଥାଉ। ଭଲ ଟେଷ୍ଟ ରହିଥାଏ ଆଉ ଥଣ୍ଡା ବି ରହିଥାଏ ଦେହ ପ୍ରତି ଆଉ।
ଏଇଠି ଆସି ଏହି ଓଭରବ୍ରିଜ୍ ତଳେ ବସି ପ୍ରବଳ ଗରମ ଭିତରେ ତାଳସଜତକ ବିକିବାକୁ ଚେଷ୍ଟା କରନ୍ତି। ସିଏ ହେଉଛନ୍ତି ମା। ପୁରା ପରିବାର ବୋଝ ତାଙ୍କରି ଉପରେ। ଅନେକ କଷ୍ଟ ଯନ୍ତ୍ରଣା, ଘାତ ପ୍ରତିଘାତ ସହି ସବୁ ଦୁଃଖକୁ ଛାତି ତଳେ ଚାପି ରଖି ମୁହଁରେ ହସ ଫୁଟାଉଛନ୍ତି ଏହି ମା ଜଣକ। ଘର ପାଖରେ ଏସବୁ ବିକ୍ରି ହୁଏନି, ସେଥିଲାଗି କେଇ ବର୍ଷ ହେଲା ଏହି ଭୁବନେଶ୍ୱରକୁ ଆସୁଛନ୍ତି ବୁଢ଼ୀ ମାଉସୀ ଜଣକ। ରାଜମହଲ ଓଭରବ୍ରିଜ୍ ଛାଇ ତଳେ ତାଳସଜ ଧରି ବସିଥାନ୍ତି। କିଏ କିଣେ ତ ଆଉ କିଏ ମୂଲଚାଲ କରି ନ କିଣି ପଳାଇଯାଏ। ଏମିତି ଦୁଃଖ ଭିତରେ ନିଜ ପରିବାର ପାଇଁ ଦାୟିତ୍ୱକୁ କର୍ତ୍ତବ୍ୟ ଭାବି କାମ କରୁଛନ୍ତି ମାଟିଏ।
ଏ ଦୃଶ୍ୟ ଆପଣମାନଙ୍କୁ ସେମିତି କିଛି ଅଲଗା ନ ଲାଗିପାରେ, ହେଲେ ଏହି ମାଉସୀଙ୍କ ବାସ୍ତବ କଥା ଗୋଟିଏ ମାର ତ୍ୟାଗକୁ ବଖାଣୁଛି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।